ଆପଣ ଦେଖନ୍ତୁ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ଡିପାର୍ଟମେଣ୍ଟାଲ ତ କାର୍ଯ୍ୟକ୍ରମ ଅଛି, କିନ୍ତୁ ଏଠି ବିଲ୍ର ବହୁତ ଡେରି ହେଉଛି, ମାସ 2 ମାସ 3 ମାସ ଲାଗିଯାଉଛି ଗୋଟେ ବିଲ୍ ପାଇଲା ବେଳକୁ। ତେଣୁକରି ପୁରା ଆଜି ପଞ୍ଚାୟତ ସମିତିରେ ଆଲୋଚନା ହେଇଛି, 15 ଦିନ ଭିତରେ କାମ କରିଥିବା ଲୋକ ପେମେଣ୍ଟ ପାଇବ। ପାନୀୟ ଜଳର ବ୍ୟବସ୍ଥା କିଭଳି ଭାବରେ ଯଥାଶୀଘ୍ର ସରିବ ତାକୁ ଧ୍ୟାନ ଯାଇଛି ଏବଂ ଅନ୍ତ୍ୟୋଦୟ କାର୍ଡ଼ରେ ଯେଉଁମାନେ ପୂର୍ବରୁ 2002-3ରୁ ଆଜି ପର୍ଯ୍ୟନ୍ତ ସେଇମାନେ ପାଉଛନ୍ତି ତାକୁ ଆଉଥରେ ପୁନଃ ସମୀକ୍ଷା ହେବ। ଏବଂ ଶିକ୍ଷା ବ୍ୟବସ୍ଥାକୁ ଗୋଟିଏ ବଡ଼ ନିଷ୍ପତ୍ତି ନିଆହେଇଛି, ଯେଉଁ ଟିଚରମାନେ 5 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଗୋଟେ ବ୍ୟବସ୍ଥା ଭିତରେ ଶିକ୍ଷାନୁଷ୍ଠାନରେ ତାଙ୍କୁ ପରିବର୍ତ୍ତନ କରାଯିବ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ବୈଠକରେ ହେଇଛି।
ପୂର୍ବ ମିଟିଂରେ ଯେଉଁ ସବୁ ଆଲୋଚନା
ନାଇଁ, ଇଏ ବାସ୍ତବ ନୁହଁ। ତା ଭିତରେ ବିଡ଼ିଓ ର ଯେଉଁ ପୂର୍ବ ରିଜଲ୍ୟୁସନଟା 7 ଦିନ ପୂର୍ବରୁ ପହଞ୍ଚିବା କଥା, ଯେଉଁଟାକି 7 ଦିନ ପୂର୍ବରୁ ନ ପହଞ୍ଚାଇ ପହଞ୍ଚି ନଥିଲା, ସେଥିପାଇଁ କ୍ଷୋଭ ପ୍ରକାଶ କରିଥିଲେ। ଏବେ ନିଷ୍ପତ୍ତି ନିଆଗଲା, ଆଜି ଯାହା ଯାହା ଆଲୋଚନା ହେଲା, ଯେଉଁ ଯେଉଁ ବିଭାଗକୁ ଡାକିକି ଆଲୋଚନା କରାଗଲା, ସେ କାଲିଠାରୁ କରିବେ। ଏବଂ ପୂର୍ବ ବୈଠକ ଯେତେବେଳେ 2 ମାସ ପରେ ହେବ, ସେତିକି ବେଳକୁ ପୂର୍ଣ୍ଣ ପ୍ରସ୍ତୁତିରେ ଏବଂ ସମସ୍ତ କାର୍ଯ୍ୟକୁ ସାରି ଆଲୋଚନାକୁ ଆସିବେ, ଏଥିପାଇଁ ଆଜି ତାଗିଦ କରାଗଲା।
ଜନପ୍ରତିନିଧିଙ୍କ ଉପରେ
ନାଇଁ, ଏମିତି ହଟ୍ଟଗୋଳ କିଛି ନାହିଁ, ହଟ୍ଟଗୋଳ ନାହିଁ। କ୍ଷୋଭ ପ୍ରକାଶ କରିବା ସ୍ୱାଭାବିକ, ଯେହେତୁ ଯେ ପୂର୍ବ ବିବରଣୀର ଯାହା ଯାହା ଆଲୋଚନା ହେଇଥିଲା, ପୂର୍ବ ଯେଉଁ 15 ତାରିଖ 15/7ରେ ଯେଉଁ ବୈଠକ ହେଇଥିଲା, ତାର ତାଙ୍କର ବିବରଣୀ ଯାହା ଯାହା ହେଇଥିଲା, ଯାହା ଯାହା ଆଲୋଚନା ହେଇଥିଲା, ବିଡ଼ିଓ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା କଥା। କିଛି ଇସ୍ୟୁ ଉପରେ, ବିଭିନ୍ନ ବିଷୟ ଉପରେ ଅଶାନ୍ତି ଥିଲା ଲୋକମାନଙ୍କର, ତାକୁ କହିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ନେବା ପାଇଁ ଆଜି ନିଷ୍ପତ୍ତି ନିଆଗଲା।